ଅଭିନେତାରୁ ଅନେକ ନେତା ହୋଇଛନ୍ତି। ବର୍ତ୍ତମାନ କଳାକାର ହେବାକୁ ନେତା ଚାହୁଁଛନ୍ତି। ନେତାଙ୍କ ଭିତରେ ମ୍ୟୁଜିକ୍ ୱାର୍, ବିଧାନସଭାରେ ଟ୍ରେଣ୍ଡିଂ ସଙ୍ଗ।
ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମନୁଷ ଚିହ୍ନଲୁ ନାଇଁ, ଛି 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 ରେ ନନି ଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି।
ନେତାଙ୍କ ଗୀତରେ କମ୍ପୁଛି ବିଧାନସଭା। ସରକାର ଦଳ ହୁଅନ୍ତୁ କି ବିରୋଧୀ ଦଳ, ଗୀତ ମାଧ୍ୟମରେ ପରସ୍ପରକୁ କରୁଛନ୍ତି ତାତ୍ସଲ୍ୟ। କେତେବେଳେ ଛି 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 ରେ ନନି ଛି ତ ଆଉ କେତେବେଳେ କାଣା ହେଇଗଲା ସଜନୀ କାଣା ହେଇଗଲା।
ଛି ଛି ଛିରେ ନୁନି ଛି, ଛି ଛି ଛିରେ ନୁନି ଛି।
କାଣା ହେଇଗଲା ରେ ନନି, କାଣା ହେଇଗଲା।
ଭାଇରାଲ ଗୀତରେ କମ୍ପୁଛି ବିଧାନସଭା। ବିରୋଧୀ ଗାଉଛନ୍ତି ଛି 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 ରେ ନନି ଛି ତ ଶାସକ ଦଳ ଗାଉଛନ୍ତି କାଣା ହେଇଗଲା ସଜନୀ କାଣା ହେଇଗଲା। ବିଜେଡିର ଅଭିଯୋଗ ଅନୁସାରେ ଚାଷୀମାନେ ଧାନକୁ ମଣ୍ଡିରେ ବିକ୍ରି ନ କରିପାରି ଛି ଛି ଛିରେ ସରକାର ଛି ଗାଉଛନ୍ତି। ସେହିଭଳି ବିଜେପି ମଧ୍ୟ ଏହାର ଜବାବରେ କହିଥିଲା, 24 ବର୍ଷର ସରକାର ଅପାରଗ ହେତୁ କ୍ଷମତାଚ୍ୟୁତ ହୋଇଛି। ଯାହାପରେ ଲୋକମାନେ ଏବେ ଗାଉଛନ୍ତି କାଣା ହେଇଗଲା ସଜନୀ କାଣା ହେଇଗଲା। ବାକ୍ ଯୁଦ୍ଧ ସାଙ୍ଗକୁ ନେତାଙ୍କ ଭିତରେ ଚାଲିଛି ମ୍ୟୁଜିକ୍ ଯୁଦ୍ଧ। କିଏ କ'ଣ କରିଥିଲା ଆଉ ଏବେ କିଏ କ'ଣ ସବୁ କରୁଛି, ତାକୁ ନେଇ ଉଠୁଛି ପଡୁଛି ବିଧାନସଭା।
ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମନୁଷ ଚିହ୍ନଲୁ ନାଇଁ, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି।
ଶେଷ କରନ୍ତୁ।
ବିଜୁ ଜନତା ଦଳକୁ ଲୋକ ଛି ଛି କରୁଛନ୍ତି। ଆଜି ପସ୍ତାଇ ହଉଛନ୍ତି ଯେ 20 ବର୍ଷ ଆଗରୁ କାହିଁକି ଆମେ ଭାରତୀୟ ଜନତା ପାର୍ଟିକୁ ନ ଆଣିଲୁ। କାଣା ହେଇଗଲା ରେ ନନି, କାଣା ହେଇଗଲା, ଏଇଟା ସବୁବେଳେ ବାଜୁଛି ସେଠି।
ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାଇଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡାମ ଆପଣଙ୍କ ଜିଲ୍ଲାରେ। ମୁଁ ଏ ସରକାରକୁ ପଚାରିବାକୁ ଚାହେଁ ଯେ ଗତ ଜୁଲାଇ ମାସରୁ ବିନା କଟନୀ ଛଟନୀରେ ଧାନ କିଣିବାକୁ ଗଳା ଫାଡ଼ି ଚିତ୍କାର କରୁଥିବା ସରକାର ଆଜି ନୀରବ କାହିଁକି?
ଛି ଛି ଛିରେ ନୁନି ଛି, ଛି ଛି ଛିରେ ନୁନି ଛି, ଛି ଛି ଛିରେ ନୁନି ଛି, ଛି ଛି ଛିରେ ନୁନି ଛି।
ଏଥର ବିଧାନସଭାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନେତାଙ୍କ କଣ୍ଠରୁ ଭାଇରାଲ ଗୀତ। ପୂର୍ବରୁ ଓଡ଼ିଶାର ଅନେକ କଳାକାରମାନେ ନେତା ହେବା ପାଇଁ ମନ ବଳାଇ ରାଜନୀତିରେ ପାଦ ଥାପି ସାରିଛନ୍ତି। ଅବଶ୍ୟ କିଛି କଳାକାର ଏଥିରେ ସଫଳ ହୋଇ ଦାୟିତ୍ୱ ପରିଚାଳନା କରୁଥିବା ବେଳେ ଆଉ କିଛି ଏଥିରେ ବିଫଳ ମଧ୍ୟ ହୋଇଛନ୍ତି। ହେଲେ ବର୍ତ୍ତମାନ ବିଧାନସଭାରେ ପୁରୁଖା ନେତାଙ୍କ କଣ୍ଠରୁ ଗୀତ ଶୁଣି ସାରିଲା ପରେ ଲାଗୁଛି, ଏମାନେ ମଧ୍ୟ କେଉଁ କଳାକାରମାନଙ୍କ ଠାରୁ କିଛି ଗୁଣରେ କମ୍ ନୁହନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ଏଥର ବିଧାନସଭାରେ ଲୋକଙ୍କ ସମସ୍ୟା କେତେ ସମାଧାନ ହେଉଛି ନା ପୁରୁଖା ନେତାଙ୍କ ଲୁକାୟିତ ପ୍ରତିଭାର ଏଠି କେବଳ ସୋ-ବାଜି ଚାଲିଛି। Bureau report, Reporters Today.